ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତିରେ ସୁଧାର ଆସିଛି। ପୋଟେରୁ ଅଞ୍ଚଳରେ ବନ୍ୟା ପାଣି କମିଛି, କିନ୍ତୁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ବ୍ରିଜ୍। ବ୍ରିଜ୍ ଉପରୁ 1% ସ୍ଲାବ୍ ଉଠି ଯାଇଥିବା ବେଳେ ବର୍ତ୍ତମାନ ଅସ୍ଥାୟୀ ଭାବେ ମରାମତି କାମ ଚାଲିଛି। ସମ୍ପୂର୍ଣ୍ଣ ପୋଲ ମରାମତି ହେବା ପାଇଁ ମାସେରୁ ଅଧିକ ସମୟ ଲାଗିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ସେପଟେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ତମସାଠାରୁ ଆରମ୍ଭ କରି MV 19, ପଦଲି, ପୋଟେରୁ, କାଙ୍କରକୋଣ୍ଡା ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ସେ କାଲିମେଳା ପଡ଼ିଆ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥିତି ଅନୁଧ୍ୟାନ ପରେ ସମ୍ପୂର୍ଣ୍ଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରିରୁ ରହୁଛନ୍ତି ରଞ୍ଜିତ ଶାହ। ରଞ୍ଜିତ, ବର୍ଷା କମିଛି, ବନ୍ୟାର ପାଣି ମଧ୍ୟ ଅନେକ ଅଞ୍ଚଳରୁ ଛାଡ଼ି ସାରିଛି, କିନ୍ତୁ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ଏବଂ ଉଜୁଡ଼ା ଘରକୁ ଲୋକେ ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ। ଇଏ ସବୁ ଭିତରେ ଟିମ୍ ମଧ୍ୟ ଯାଇ ପରିଦର୍ଶନ କରୁଛନ୍ତି, କ'ଣ ସବୁ କେତେ କ୍ଷତିଗ୍ରସ୍ତ ହୋଇଛି, କ'ଣ ଅଧିକ ସୂଚନା?
ମତେ ଦେଖନ୍ତୁ, ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ପୋଟେରୁ ଅଞ୍ଚଳ ଏବଂ ଆମେ ବର୍ତ୍ତମାନ ରହିଛୁ ପୋଟେରୁର ସେଇ ପୋଲ ଉପରେ, ଯେଉଁଠିକି ଗତ 2 ଦିନ ଧରି ଏଠାରେ 10ରୁ 15 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଥିଲା। କିନ୍ତୁ ଯୋଉ ବନ୍ୟା କମିବା ପରେ ଦେଖନ୍ତୁ ପୋଲର ଅବସ୍ଥା ଏପରି ରହିଛି। ପୋଲ ଦେଖନ୍ତୁ ଆଂଶିକ ମାତ୍ରାରେ କ୍ଷତି ହେଇଛି ବୋଲି ଆମେ ନିଶ୍ଚିତ ଭାବରେ କହିବା ପାରିବା। ଦେଖନ୍ତୁ, ପୋଲ ଉପରେ ଯୋଉ ସ୍ଲାବଟି ଥିଲା, ପୁରୁଣା ସ୍ଲାବଟି, ସେ ସ୍ଲାବଟି କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ଆ ଉପରେ ଭାରି ଯାନ ଯିବା ଆସିବା କରିବା ଯୋଉ ସମ୍ଭବ ହଉନାହିଁ। ଛୋଟ ଛୋଟ ଯାନ ଆପଣ ଦେଖିପାରୁଥିବେ ଯେ ଯିବା ଆସିବା କରୁଛି। ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି, ଏଠାରେ ପୋଲିସ ଜଗି ରହିଛନ୍ତି, ସୁରକ୍ଷା ଦଉଛନ୍ତି। ଉଭୟ ପାର୍ଶ୍ୱରେ ଯୋଉ ପୋଲିସ ରହିଛନ୍ତି, ଯୋଉ କାଲିମେଳା ଥାନା ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି। ପ୍ରଥମେ ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଧ୍ୟ ସାର୍, କହିବେ କି ଏଠାରେ ଯୋଉ ପୋଲ ଉପରେ ଆମେ ଦେଖୁଛୁ ପୁରା ଭାଙ୍ଗି ଯାଇଛି, ବର୍ତ୍ତମାନ ପୋଲିସ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଏଠି?
ନିହାତି ଭାବରେ ରଞ୍ଜିତ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଯୋଗାଯୋଗ ହୋଇପାରୁନାହିଁ। ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ସୂଚନା ରଖୁଥିଲେ, ପୋଟେରୁ ବ୍ରିଜ୍ର ହାଲ ବର୍ତ୍ତମାନ ବେହାଲ, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ 8ରୁ 10 ଫୁଟର ପାଣି 2ରୁ 3 ଦିନ ପର୍ଯ୍ୟନ୍ତ ଏହି ପୋଟେରୁ ବ୍ରିଜ୍ ଉପରେ ରହିଥିଲା, କିନ୍ତୁ ବନ୍ୟା ପାଣି ଛାଡ଼ିବା ପରେ ବର୍ତ୍ତମାନ ଏହି ବ୍ରିଜ୍ର ଅବସ୍ଥା ପୁରା ବେହାଲ ଏବଂ ବିଭାଗୀୟ ଯନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଇଏ ବ୍ରିଜ୍କୁ ସୁଧାରିବା ପାଇଁ ମାସେରୁ ଅଧିକ ସମୟ ତ ବର୍ତ୍ତମାନ ଲାଗିବ। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ମାଲକାନଗିରିରୁ ରଞ୍ଜିତ ଶାହ ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।